ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିଘ୍ନତେଷୁ ଗଣାଧିପତୟେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓଙ୍କାରं ବିନ୍ଦୁସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନଃ, କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ, ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ॐ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं, ନୃସିଂହଭୀଷଣं ଭଦ୍ର ମୃତ୍ୟୁମୃତ୍ୟୁं ନମାମ୍ୟହम्। ॐ ନମୋ ଭଗବତେ ବାସୁଦେବାୟ। ॐ କ୍ଲିଂ କୃଷ୍ଣାୟ ନମଃ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ ଆଉ ବୈଶାଖ ମାସ ପାଳନ କରୁଥିବେ, ପୁଣ୍ୟ ଅର୍ଜନ ନିଶ୍ଚିତ ଭାବରେ କରୁଥିବେ। ଆପଣମାନେ ଶୁଣି ସାରିଲେଣି ବୈଶାଖ ମାସ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ଠାରୁ ଅଷ୍ଟାବିଂଶ ଅଧ୍ୟାୟ ପର୍ଯ୍ୟନ୍ତ। ଆଜି ଆମେ ପାଠ କରିବା 29 ଅଧ୍ୟାୟ। ଆପଣମାନେ ମନ ଦେଇକରି ଶୁଣନ୍ତୁ, ଅଧାରୁ ସ୍କିପ୍ ଜମା ବି କରିବେ ନାହିଁ। ଆଉ ଆପଣମାନେ ଶୁଣି ସାରିଲା ପରେ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାକି ଅନ୍ୟମାନେ ବି ଶୁଣିବେ, ଜାଣିପାରିବେ, ଜ୍ଞାନବର୍ଦ୍ଧନ ହୋଇପାରିବ ଆମ ସନାତନ ଧର୍ମ ଉପରେ, ହିନ୍ଦୁ ଧର୍ମ ଉପରେ, ବୈଶାଖ ମାସର ମାହାତ୍ମ୍ୟ ଉପରେ। ଏଇ 30 ଅଧ୍ୟାୟରେ 30ଟି ବିଷୟ କଥା ଉପରେ ଏଠି ଆଧାରିତ। ପ୍ରତ୍ୟେକଟି ଅଧ୍ୟାୟରେ ସବୁ ନୂଆ ନୂଆ ଜିନିଷ ଆମେ ଶିଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଯାହାକି ଏଇଠି ରାମଦାସ ଲେଖିଛନ୍ତି ଆମର ବୈଶାଖ ମାହାତ୍ମ୍ୟରେ। ଯେଉଁ କଥା ସ୍ୱୟଂ ନାରାୟଣ ବିଷ୍ଣୁ କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଥିଲେ ନାରଦଙ୍କୁ ଓ ନାରଦ କହିଥିଲେ ଅମ୍ବରୀଶ ରାଜାଙ୍କୁ, ସେସବୁ କଥା ରାମଦାସ ଏ ବୈଶାଖ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି, ଯାହାକି ସ୍କନ୍ଦ ପୁରାଣରୁ ଆଣିତ। ବହୁତ ସୁନ୍ଦର ଭାବରେ ଏଠାରେ ଲେଖିଛନ୍ତି ଯେତେ ଦାନ ଧର୍ମ କିଭଳି ଭାବରେ ଆମେ ବୈଶାଖ ମାସ ପାଳନ କରିବା, କେଉଁ କେଉଁ ଦାନ ଦେବା, କେଉଁ ଦାନ ଦେଇକରି କିଏ କିଭଳି ଭାବରେ ତ୍ରାହି ପାଇଥିଲେ, ମୁକ୍ତି ପାଇଥିଲେ, ବୈକୁଣ୍ଠଗାମୀ ହୋଇଥିଲେ, କେତେ ପାପ କରିଥିଲେ ମଧ୍ୟ ଯଦି ବୈଶାଖ ମାସ ଯଦି ପାଳନ କରୁଛନ୍ତି ଆଉ କିଛି ଯଦି ପଣା ପାଣି ଯଦି ଦାନ କରୁଛନ୍ତି, ସେମାନେ କେମିତି କରି ସେଥିରୁ ମୁକ୍ତି ପାଇଛନ୍ତି। ବହୁତ ସୁନ୍ଦର ଭାବରେ ଏଠାରେ ସବୁ ଆମେ ଶୁଣି ସାରିଲୁଣି। ଆଜି ଆମେ ଆଉ ମାତ୍ର ଦୁଇଟି ଅଧ୍ୟାୟ ରହିଲା। ଆଜି ଆମେ ପଢ଼ିବା 29 ଅଧ୍ୟାୟ। ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପଢ଼ିବା 29 ଅଧ୍ୟାୟ। ରାଜୋବାଚ। ଏମନ୍ତ ସତ୍ରିତ ନୃପତି କହିଲେ ସୁତ ଦେବ କତି, ସେ ନାରୀ ଏତେ କୃତ୍ୟ କଲା, କେବଣ ଗତି କି ଲଭିଲା? ସେ କଥା କହ ବିପ୍ରବର, ଶୁଣି ମୋ ମନ ହେଉ ସ୍ଥିର। ତା ଶୁଣି ସୁତ ଦେବ କହି, ଶୁଣି ମିଥିଳା ନର ସାଇଁ, ସେ ନାରୀ ଦେହେ ହତ୍ୟା ଦୋଷ ତତ୍କ୍ଷଣେ ହୋଇଲା ପ୍ରବେଶ। ଦେହରେ କୁଷ୍ଠ ବ୍ୟାଧି ହେଲା, ଦିନକୁ ଦିନ ବ୍ୟାପି ଗଲା। ଛିଡ଼ିଣ ହସ୍ତପାଦ ଦୁଇ, ବହୁତ କଷ୍ଟ ସେ ଲଭଇ। ଛିଡ଼ିଣ ଗଲା କାନ ନାକ, ପଡ଼ିଲା ଠାବେ ଠାବେ ପୋକ। ଅନେକ ହେଲା କଦର୍ଥନ, ଛିଡ଼ି ପଡ଼ିଲା ମାଂସମାନ।
ମାଦଳ ଗୋଟା ପଡ଼ିଥାଇ ବସିଲା ଠାରୁ ନ ଉଠଇ, କ୍ଷୁଧାରେ ବିକଳ ହୋଇଣ ଡାକଇ ରଖ ମୋର ପ୍ରାଣ। ଲୋକେ କହନ୍ତି ତାହା ଶୁଣି ତୁଛାର ହୀନ ଚଣ୍ଡାଳୁଣୀ। ପତିକି ଖୁଆଇ ଔଷଧ ଆପଣା ହସ୍ତେ କଲୁ ବଧ। ତୋ ମୁଖ ଚାହିଁ ନ ଯୋଗାଇ ତୁ ପାପୀ ଅଟୁ ସ୍ୱାମୀ ଦ୍ରୋହୀ। କେ ବୋଲେ ଏହା ମୁଖ ପୋଡ଼ୁ, ଅନ୍ନ ମାଗିଲେ ମାର ଝାଡ଼ୁ। କେ ବୋଲେ ଆପଣେ ଅର୍ଜିଲା, ତୁମ୍ଭର କେଉଁ ଦୋଷ କଲା? ପାଚିଲେ ତାକୁ କିଛି ଦିଅ, ନୋହିଲେ କିଛି ଗୁଣ କହ। କେ ବୋଲେ ନୁହଁ ଇଏ ଭୋଗ, ସ୍ୱାମୀ କି କରିଛି ସୁହାଗ। ସ୍ୱାମୀ କି ଔଷଧ ଖୁଆଇ କୋଳରେ ଘେନି ଅଛି ଶୋଇ। କେ ବୋଲେ ଔଷଧର ଗୁଣ ଫଳିଲା ଦେଖ ଗୋ ଦେହେନ। ଏମନ୍ତ ଝିଙ୍ଗାସି ଅନେକ କହିଲା ଅସହନୀ ଲୋକ। ତାହାର ବୃଦ୍ଧା ଶାଶୁ ଥିଲା, ପଡ଼ିଶା ବନ୍ଧୁଙ୍କୁ ଡାକିଲା। ତାଠାକୁ ନ ଅଇଲେ କେହି ଦୌଡ଼ି ବେକରେ ଲଗାଇ ଆପଣେ ଘୋଷରାଇ ନେଲା, ଗ୍ରାମ ବାହାରେ ପକାଇଲା। ତା ପ୍ରାଣ ଯମଦୂତେ ନେଲେ, ବାନ୍ଧିଣ ଯମ ଆଗେ ଦେଲେ। ସେ ଯମ ଚିତ୍ରଗୁପ୍ତେ କହି, ବୁଝ ତା ପାପ ପୁଣ୍ୟ ଦୁଇ। ଆଜ୍ଞା ପ୍ରମାଣେ ମନ୍ତ୍ରୀବର କହିଲେ ପାପ ଯେତେ ତାର। ସବୁ କହିଲେ ପାଞ୍ଜି ଫେଇ, ଦୋଚାରୀ ଏହି ସ୍ୱାମୀ ଦ୍ରୋହୀ। ପତିକି ଦିନେ ନ ସେବିଲା, ପର ପୁରୁଷେ ମନ ଦେଲା। ଆବର କଲା ମହାପାପ, ଶୁଣିବା ଦେବ କୃତାନ୍ତକ। ସୁହାଗୀ ଅର୍ଥେ ଏ ଔଷଧ ଖୁଆଇ ସ୍ୱାମୀ କଲା ବଧ। ଏମନ୍ତ ଶୁଣି କାଳ ଯମ କୋପେ ହୋଇଲେ ଗୁରୁତମ। ବୋଇଲା ଏ ପାପୀକି ନିଅ, ନର୍କେ ପକାଇ ଦଣ୍ଡ ଦିଅ। ପାପୀ ଯୋନିରେ ଜନ୍ମ ଦେଇ ଲକ୍ଷ ବରଷ ଦଣ୍ଡ ନେଇ। ଯମ ଆଜ୍ଞାରେ ତାକୁ ନେଇ ଅନେକ ଦଣ୍ଡ ତହିଁ ଦେଇ। ତଦନ୍ତେ ନାନା ଯୋନି ଜନ୍ମ ଜନ୍ମି ଭୁଞ୍ଜିଲା ପାପ କର୍ମ। ପୁଣି କେତେକ କାଳରେ ଜନ୍ମିଲା କୁକୁରି ପେଟରେ। ବ୍ରାହ୍ମଣ ଦୁଆରେ ରହିଲା ଏମନ୍ତ କେତେ ଦିନ ଗଲା। ପଦ୍ମବନ୍ଧୁ ନାମେ ବ୍ରାହ୍ମଣ ମିଳିଲା ବିପ୍ରର ଭୁବନ। ବିପ୍ରଙ୍କୁ ଦେଖି ଦ୍ୱିଜବର କଲାକ ବହୁତ ଆଦର। ସେଦିନ ବୈଶାଖ ଦ୍ୱାଦଶୀ ବିପ୍ର ମିଳିଲା ପୁରେ ଆସି। ଉତ୍ତମ ଆସନେ ବସାଇ ବିପ୍ରର ପାଦ ଦେଲା ଧୋଇ। ଗୃହ ମଧ୍ୟକୁ ଘେନିଗଲା, ପଞ୍ଚୋପୟରେ ପୂଜା କଲା। ବୈଶାଖ ଗ୍ରୀଷ୍ମ ତେଜରେ ଚନ୍ଦନ ଲେପିଲେ ଦେହରେ। ଆଲଟ ଘେନି ନ ବିଞ୍ଚିଲେ, ବିପ୍ରର ପାଦ ମଞ୍ଚାଳିଲେ। ଶ୍ୱାନ ଯେ ଦ୍ୱାରେ ଶୋଇଥିଲା, ଗ୍ରୀଷ୍ମେ ଛଟପଟ ହେଲା।
ବିପ୍ରଙ୍କ ପାଦ ଧୌତ ତଳେ ଯାଇଣ ଶୋଇଲେ ବିକଳେ, ଶୀତଳ ପାଇଣ ଶୋଇଲା ଶରୀରେ ଦିବ୍ୟ ଜ୍ଞାନ ହେଲା। ବେଗେ ହୋଇଲା ଜାତି ସାର, ସକଳ ପାପ ଗଲା ଦୂର। ପୂର୍ବର ଯେତେକ କଳ୍ମଷ ସକଳ ତାକୁ ହେବା ଦୃଶ୍ୟ। ବୋଇଲା ସ୍ୱାମୀ ଦ୍ରୋହୀ ହୋଇ ଅର୍ଜିଲି ଯେତେ ପାପ ମୋହି। ଏବେ ହୋଇଲି ଶ୍ୱାନ ଜନ୍ମ, ଉଦିତ ହେଲା ମୋର ଧର୍ମ। ଶୋଇଲେ ବିପ୍ରପାଦ ତଳେ ଶୀତଳ ପାଇଲି ଭୂମିରେ, ହରିଲି କୋଟି ଜନ୍ମ ପାପ। ଏବେ ସେ ଦୃଶ୍ୟ ହେଲା ତପ। ଧନ୍ୟ ଏ ବୈଶାଖ ମାସ, ଧନ୍ୟ ହେ ଦ୍ୱାଦଶୀ ଦିବସ, ଧନ୍ୟ ଏ ବିପ୍ରପାଦେ ଦୋକ। ସେ ଶ୍ୱାନ କହିଣ ଏତେକ, ସେ ପାଦୋଦକ ଘେନି ଶିରେ ଚାଟିଣ ଖାଇଲା ମୁଖରେ। କଷଣେ ତେଜି ଶ୍ୱାନ ରୂପ ହୋଇଲା ଅପୂର୍ବ ସ୍ୱରୂପ। ଦିଶିଲା ଗନ୍ଧର୍ବ ଶରୀର, ତା ଦେଖି ନଗ୍ର ନାରୀ ନର ବହୁତ ଆଶ୍ଚର୍ଯ୍ୟ ହୋଇଲେ। ପଦବନ୍ଧୁ ବିପ୍ରେ ଶୁଣିଲେ, ଶୁଣିଣ କହଇ ବଚନ, ଶୁଣ ତୁ କୁକୁରି ବହନ। କେବଣ ଜନ୍ମ ପୂର୍ବେ ଥିଲୁ, କି ଦୋଷେ କୁକୁରି ହୋଇଲୁ? ଶୁଣିଣ ଶ୍ୱାନ କର ଯୋଡ଼ି କହଇ ପାଦ ତଳେ ପଡ଼ି। ପୂର୍ବେ ମୁଁ ସ୍ୱାମୀ ଦ୍ରୋହୀ କଲି, ସେ ଦୋଷେ କୁକୁରି ହୋଇଲି। ତୁମ୍ଭ ଚରଣ ଦୋକ ପାଇ ନିସ୍ତାର ହୋଇଲି ଗୋସାଇଁ। ଆବର ହେଲି ଜାତି ସ୍ମର, ଜାଣିଲି ଗତ ଜନ୍ମ ମୋର। ମୁଁ ଆଗେ କିଛି ଧର୍ମ କହ, ବୈକୁଣ୍ଠେ ଯିବି ଆଜ୍ଞା ଦିଅ। ଏମନ୍ତେ ପଦବନ୍ଧୁ ଶୁଣି ଦୟା ସାଗର ବିପ୍ରମଣି କହିଲେ ଧର୍ମ ଉପଦେଶ। ସେ ଧର୍ମ ବୈଶାଖ ମାସ, ସେ ଧର୍ମ ଆଚରଣ ନର ବସନ୍ତି ବୈକୁଣ୍ଠର ପୁର। ତା ନାମ ମୁଖରେ ଉଚ୍ଚାରି ଶ୍ୱାନ ଶୁଣିଲା କର୍ଣ୍ଣ ଡେରି। ସ୍ୱର୍ଗୁ ଅଇଲା ରଥ ବେଗେ, ମିଳିଲା ସେ ଶ୍ୱାନର ଆଗେ। ଗୋବିନ୍ଦ ଗୋବିନ୍ଦ ସୁମରି ଚଳିଲା ବୈକୁଣ୍ଠପୁରୀ। ପ୍ରବେଶି ବୈକୁଣ୍ଠ ପୁରେ ଉର୍ବଶୀ ନାମ ହେଲା ତାରେ। ଏବେ ହୋ ଶୁଣ ନରନାଥ, ଶ୍ୱାନର ଦେଖିଣ ଅଦ୍ଭୁତ। ସେ ପଦ୍ମ ବନ୍ଧୁ ବିପ୍ରପାଦେ ବିପ୍ର ପୂଜିଲା ଅପ୍ରମାଦେ। ବୋଇଲା ଶୁଣ ବିପ୍ରବର, ମୋତେ ହୋ କରିବା ନିସ୍ତାର। ଏମନ୍ତ କହି ବିପ୍ରପାଦେ ପୂଜିଲା ପୂଜିଲା ସେ ବିପ୍ର ଆନନ୍ଦେ। ସୁଦୟା ଚିତ୍ତେ ବିପ୍ରବର ତାକୁ କହିଲେ ମନ୍ତ୍ରସାର। ପରମହଂସ ମନ୍ତ୍ର ଦୀକ୍ଷା ସେ ବିପ୍ର ଦେଇଗଲେ ଶିକ୍ଷା। ବିପ୍ରଙ୍କୁ ଦେଇ ମୁଖ୍ୟ ଗତି କହିଣ ବୈଶାଖ ବିଭୂତି। ତୀର୍ଥକୁ ଗଲେ ବିପ୍ରବର, ଏବେ ହୋ ଶୁଣ ନୃପବର। ସେ ବିପ୍ର ମନ୍ତ୍ର ରାଜ ଜପି ସଂସାରେ ହେଲା ମହାତପି। ଧର୍ମାର୍ଥ କାମ ମୋକ୍ଷ ଦ୍ୱାର ତରିଲା ବିପ୍ରବର। ବୈଶାଖ ପ୍ରାତଃ ସ୍ନାନ କଲା, ଅନେକ ଜଳଦାନ ଦେଲା। ଅନ୍ତେ ଦେଖିଲା ବିଷ୍ଣୁପୁର, ଶୁଣ ମିଥିଳା ନୃପବର। ବୈଶାଖ ମାହାତ୍ମ୍ୟେ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ନାମ 29 ଅଧ୍ୟାୟ। ତେବେ ଇଏ ଥିଲା ଆମର 29 ଅଧ୍ୟାୟ। ବାକି ରହିଲା ମାତ୍ର ଗୋଟିଏ ଅଧ୍ୟାୟ। ଆପଣମାନେ ଯଦି ଶୁଣି ନାହାନ୍ତି ଏହାର ପୂର୍ବ ଅଧ୍ୟାୟ ଗୁଡ଼ାକ, ତାହେଲେ ଶୁଣି ନିଅନ୍ତୁ। ଏଇ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ସବୁ ଅଧ୍ୟାୟ। କାହିଁକି ନା ଏଇ ବୈଶାଖ ମାହାତ୍ମ୍ୟରେ ଯାହା ଲେଖା ଅଛି ଯେ ବୈଶାଖ ମାସରେ ଯଦି ତାର କିଛି ବି ଯଦି ନିୟମ ପାଳନ କରିପାରୁନାହାନ୍ତି, ଯଦି ବି ଆପଣ ବୈଶାଖ ମାହାତ୍ମ୍ୟ ଶୁଣୁଛନ୍ତି କିମ୍ବା ପଢ଼ି ବି ଦେଉଛନ୍ତି, ତାହେଲେ ବୈଶାଖର ଫଳ ପାଇବେ। ଏଣୁ ଆପଣମାନେ କୌଣସି ଅଧ୍ୟାୟ ସ୍କିପ୍ କରନ୍ତୁନି। ଶୁଣି ସାରିଲା ପରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ବାଣ୍ଟି ଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମଟିଏ ଲେଖିଦିଅନ୍ତୁ। ପ୍ରଭୁଙ୍କର ନାମ ଲେଖିବାରେ କିଛି ବି ଅସୁବିଧା ନାହିଁ। ଯେତେ ଭଗବାନଙ୍କର ନାମ ଲେଖିବେ, ସେଇଟା ଲିଖିତ ଜପ ହିସାବରେ ଆପଣଙ୍କର ପୁଣ୍ୟ ହେବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଯୋଡ଼ି ହେଇକରି ଥାଆନ୍ତୁ, ଯଦି ସବସ୍କ୍ରାଇବ୍ କରିସାରିଛନ୍ତି। ତେବେ ଆଜି ପାଇଁ ଏତିକି। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦାସର୍ବଦା ଥାଉ, ଏହା ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।